Hi friends, welcome to AS Academy World. Excel ସିରିଜ୍ର ଏ ଆମର ସିକ୍ସ କ୍ଲାସ୍। ଆଜି ପଢ଼ିବା ହୋମ୍ ଟ୍ୟାବ୍ରେ ଥିବା ନମ୍ବର ଫର୍ମାଟିଂ ବିଷୟରେ। ନମ୍ବର ଫର୍ମାଟିଂର ଏ ଆମର ସେକେଣ୍ଡ କ୍ଲାସ୍। ଯଦି ପ୍ରଥମ କ୍ଲାସ୍ ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ ଆଉ ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ କ୍ଲାସ୍ରେ ଆମର କିଛି ଅପସନ୍ ଆମେ ପଢ଼ିଥିଲେ, number, currency, accounting, short date ଏବଂ ଲଙ୍ଗ୍ ଡେଟ୍। ତ ବାକି ଅପସନ୍ ଆମେ ସ୍କିପ୍ କରିଥିଲେ, ସେଇ ଅପସନ୍ ଆଜି ପଢ଼ିବା, time, percentage, fraction, scientific, text. ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଅପସନ୍ ରହିଲା କ'ଣ ଆମର? ଟାଇମ୍। ଗୋଟେ ସେଲ୍ ଭିତରେ ଲେଖିଦେଉଛି ଟାଇମ୍, ଟିକେ ବୋଲ୍ଡ କରୁଛି ଏବଂ ବ୍ୟାକଗ୍ରାଉଣ୍ଡରେ କଲର୍ ଦେଇଦେଉଛି, ଯେଉଁଥିପାଇଁ ଭଲସେ ଦେଖାଯିବ। ଯେତିକି ଜାଗାରେ ଆପଣ ଟାଇମ୍ ଫର୍ମାଟ୍ ଆପ୍ଲାଏ କରିବାର ଅଛି, ପ୍ରଥମେ ସେ ସେଲ୍କୁ ସିଲେକ୍ସନ୍ କରିବେ, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଟାଇମ୍ ଉପରେ କ୍ଲିକ୍ କରିବେ, ବର୍ଡ଼ର ଦେଇଦେଉଛି। ତାପରେ ଏଥରିକ ବାକି ସବୁ ଆମେ ଫର୍ମାଟ୍ ଆପ୍ଲାଏ କରୁଥିଲେ, କ'ଣ କରୁଥିଲେ ନା ନର୍ମାଲ ନମ୍ବର ଲେଖୁଥିଲେ, ଅଟୋମେଟିକ୍ ଫର୍ମାଟ୍ ଆପ୍ଲାଏ ହେଇଯାଉଥିଲା। କିନ୍ତୁ ଟାଇମ୍ ଫର୍ମାଟ୍ରେ ଆମକୁ ପ୍ରପର୍ ୱେରେ ଲେଖିବାକୁ ପଡ଼େ। ପ୍ରଥମେ ଆୱାର, ତାପରେ ମିନିଟ୍, ତାପରେ ସେକେଣ୍ଡ। ମନେକର ମୁଁ ଲେଖୁଛି 4ଟା 15 ମିନିଟ୍ 20 ସେକେଣ୍ଡ, କଲନ୍ ସାଇନ୍ ଦେଇକରି ଲେଖିବାକୁ ପଡ଼ିଥାଏ। ଓକେ, ଏଇଭଳିଆ ଲେଖିବାକୁ ପଡ଼ିଥାଏ। ତାପରେ ନେକ୍ସଟ ଆସିଲା ଆପଣଙ୍କର କ'ଣ? ପରସେଣ୍ଟେଜ୍। ପରସେଣ୍ଟେଜ୍ ଆମର ଦୁଇ ପ୍ରକାର। ଦେଖନ୍ତୁ, ଡ୍ରପ୍ ଡାଉନ୍ରେ ଗୋଟେ ଲେଖା ହେଇଛି ପରସେଣ୍ଟେଜ୍, ତ ଜେନେରାଲର ତଳକୁ ଲେଖା ହେଇଛି ଗୋଟେ ପରସେଣ୍ଟେଜ୍ ସାଇନ୍ ଦେଇଦେଇଛି। ମୁଁ କରୁଛି ଦୁଇଟା ଯାକ ପରସେଣ୍ଟେଜ୍ ବିଷୟରେ ପଢ଼ଉଛି, କାରଣ ଦୁଇଟା ଯାକର ମିନିଂ ଯଦିଓ ସେମ୍ ସେମ୍ ଆସୁଛି, ତା ଭିତରେ ଟିକେ ଟିକେ ଅଲଗା ଅଲଗା ଅଛି। ଚାଲନ୍ତୁ, ମୁଁ ପ୍ରଥମେ ଜାଗାକୁ ସିଲେକ୍ସନ୍ କରିଦେଉଛି, ଟିକେ ବଡ଼ ଦେଇଦେଉଛି, ଟିକେ ଜୁମ୍ କରିଦେଉଛି। ଜୁମ୍ କଲେ ଦେଖିବା ସୁବିଧା ହେବ। ପ୍ରଥମ ପରସେଣ୍ଟେଜକୁ ମୁଁ ସିଲେକ୍ସନ୍ କରୁଛି, ଡ୍ରପ୍ ଡାଉନ୍ରେ ଯେଉଁ ପରସେଣ୍ଟେଜ୍ ଅଛି ତାପରେ କ୍ଲିକ୍ କରୁଛି। ସେକେଣ୍ଡ ପରସେଣ୍ଟେଜକୁ ସିଲେକ୍ସନ୍ କରୁଛି, ବାହାରେ ଯେଉଁ ପରସେଣ୍ଟେଜ୍ ସାଇନ୍ ଦେଇଛି ତାପରେ କ୍ଲିକ୍ କରୁଛି। ଦେଖନ୍ତୁ, ପରସେଣ୍ଟେଜ୍ ଲେଖିଲି, ମୁଁ ଲେଖୁଛି ଫାଷ୍ଟ 5%, ସେକେଣ୍ଡ ପରସେଣ୍ଟେଜରେ ବି ଲେଖୁଛି 5%। ଆ ଡିଫରେନ୍ସ କ'ଣ ଆସୁଛି ନା ପ୍ରଥମ ପରସେଣ୍ଟେଜରେ 5.00 ଆସୁଛି, ଡେସିମାଲ ପ୍ଲେସେସ୍ ଶୋ କରୁଛି, କିନ୍ତୁ ସେକେଣ୍ଡ ପରସେଣ୍ଟେଜରେ ରାଉଣ୍ଡ ଫିଗର ଶୋ କରୁଛି। ଏ ପରସେଣ୍ଟେଜ ଆମେ ଯେତେବେଳେ ମାର୍କ ଲିଷ୍ଟ କରିଥାଉ, ତ ଯେଉଁ ଭିତରେ ଥିବା ପରସେଣ୍ଟ, ଡ୍ରପ୍ ଡାଉନ୍ରେ ଯେଉଁ ପରସେଣ୍ଟେଜ ଅଛି, ସେଇ ପରସେଣ୍ଟେଜ ୟୁଜ୍ କରିବେ। ଯେତେବେଳେ ରାଉଣ୍ଡ ଫିଗର ଆପଣଙ୍କର ଦରକାର ହେବ, ବାହାରେ ଯେଉଁ ପରସେଣ୍ଟେଜ ଦେଇଛି ସେଇ ପରସେଣ୍ଟେଜ ୟୁଜ୍ କରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କୁ ବୋନସ୍ ମିଳୁଛି। ବୋନସ୍ ସବୁବେଳେ ରାଉଣ୍ଡ ଫିଗରରେ ମିଳିଥାଏ, 5%, 10%, 20%। ଯଦି ଆପଣ କେଉଁ ଜାଗାରୁ ଲୋନ୍ ଆଣୁଛନ୍ତି, ବ୍ୟାଙ୍କରୁ ସପୋଜ ଲୋନ୍ ଆଣୁଛନ୍ତି, କେତେ ନା 4.5% ଇଣ୍ଟରେଷ୍ଟ, ତ ଯେଉଁ ଭିତରେ ଥିବା ପରସେଣ୍ଟେଜ ୟୁଜ୍ ହୋଇଥାଏ। ମୁଁ କରିକି ଦେଖେଇ ଦେଉଛି। 45% ଦେଖନ୍ତୁ, ଏଠି ବି 45 ଲେଖୁଛି, 23 କି 25 ପଏଣ୍ଟରେ ଆସୁଛି, ଇଏ ନର୍ମାଲରେ ଆସିଥାଏ, ରାଉଣ୍ଡ ଫିଗରରେ ଆସିଥାଏ। ଦେଖନ୍ତୁ, ଜାଗାକୁ ସିଲେକ୍ସନ୍ କରିଦେଉଛି, ଡ୍ରାଗ୍ କରିଦେଉଛି, ଏଇଭଳି ଆସିଥାଏ। ତାପରେ ନେକ୍ସଟ ଆସିଲା କ'ଣ? ପରସେଣ୍ଟେଜ ପରେ ଆସିଲା ଫ୍ରାକ୍ସନ୍। ଫ୍ରାକ୍ସନ୍ କ'ଣ ନା 1 ଡିଭାଇଡେଡ଼ ବାଇ 2। ଯଦି ଆମେ ଏକ୍ସେଲରେ ଫର୍ମାଟ୍ ଆପ୍ଲାଏ କରିବାନି, ଫ୍ରାକ୍ସନ୍ ଲେଖିବା, ତାହେଲେ କ'ଣ ଶୋ କରୁଛି ପ୍ରଥମେ ଦେଖିଦେବା। ମୁଁ 1 ଡିଭାଇଡେଡ଼ ବାଇ 2 ଲେଖୁଛି, ଦେଖନ୍ତୁ 1 ଫେବୃଆରୀ ଲେଖିଲେ। ମୁଁ ସେମିତି 1 ଡିଭାଇଡେଡ଼ ବାଇ 8 ଲେଖିବି, 1 ଅଗଷ୍ଟ ଲେଖୁଛି। ତାମାନେ ଡେଟ୍ ରଖୁଛି, ମନ୍ଥର ତିନୋଟି ଲେଟର ଶୋ କରୁଛି। ତାହେଲେ ଫ୍ରାକ୍ସନ୍ କେମିତି ଆଣିବା? ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବା, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଫ୍ରାକ୍ସନ୍ ଉପରେ କ୍ଲିକ୍ କରିବେ। ଏବେ ଲେଖିବା 1 ଡିଭାଇଡେଡ଼ ବାଇ 2, ଦେଖନ୍ତୁ ଆସୁଛି 2 divided by 3, 8 divided by 9, 10 divided by 12। କ'ଣ କରୁଛି ଆକୁ ସେ ଡିଭାଇଡେଡ଼ କରିଦେଉଛି। ସେଇଭଳି 2 3 ଡିଭାଇଡେଡ଼ ବାଇ 2, ଦେଖନ୍ତୁ କ'ଣ କରୁଛି, ଯେଉଁ ଫ୍ରାକ୍ସନ୍ରେ ତାକୁ କନଭର୍ଟ କରିଦେଉଛି। ନେକ୍ସଟ ଆସିଲା କ'ଣ? ଫ୍ରାକ୍ସନ୍ ପରେ ଆସିଲା ସାଇଣ୍ଟିଫିକ୍। ସାଇଣ୍ଟିଫିକ୍ କ'ଣ? ଚାଲନ୍ତୁ, ଜାଗାକୁ ସିଲେକ୍ସନ୍ କରୁଛି, ବର୍ଡ଼ର ଆପ୍ଲାଏ କରୁଛି। ସାଇଣ୍ଟିଫିକ୍ କେତେବେଳେ ଆସିଥାଏ? ଏରର ଟାଇପ୍ର ଆସିଥାଏ ଯେତେବେଳେ ଏକ୍ସେଲରେ ଗୋଟେ ସେଲ୍ ଭିତରେ ଆପଣ 11ଟା ଠାରୁ ଅଧିକା ନମ୍ବର ଲେଖୁଛନ୍ତି, ତାହେଲେ ସାଇଣ୍ଟିଫିକ୍ ଶୋ କରିଥାଏ। ମୁଁ କରିକି ଦେଖାଉଛି। ଫାଷ୍ଟ ଗୋଟେ ସେଲ୍ରେ ଆପ୍ଲାଏ ଲେଖୁଛି 1 2 3 4 5 6 7 8 9 10 11, 11 ଲେଖିଲି। ଯଦି ଆପଣ 11ଟା ଠାରୁ ଅଧିକା ନମ୍ବର ଲେଖୁଛନ୍ତି, 1 2 3 4 5 6 7 8 9 10 11 12, ଦେଖନ୍ତୁ ସାଇଣ୍ଟିଫିକ୍ ଏରର ଶୋ କରିଦେଲା। ତାମାନେ ଆପଣଙ୍କ ଏକ୍ସେଲରେ ଯଦି ଜେନେରାଲ ଅପସନ୍ ଆକ୍ଟିଭ ଥିବ, ତାହେଲେ ଗୋଟେ ସେଲ୍ ଭିତରେ ଆପଣ 11ଟା ନମ୍ବର ଲେଖିପାରିବେ। 11ଟା ଠାରୁ ଯଦି ଅଧିକା ନମ୍ବର ଲେଖୁଛନ୍ତି, ତାହେଲେ ସାଇଣ୍ଟିଫିକ୍ ଏରର ଶୋ କରିବ। ଯଦି 11ଟା ଠାରୁ ଅଧିକା ନମ୍ବର ଦରକାର, ତାହେଲେ ମୁଁ କ'ଣ କରିବି? ଆପଣ ଯେଉଁ ଫାଷ୍ଟ କ୍ଲାସ୍ରେ ମୁଁ ପଢ଼ିଥିଲି ନମ୍ବର ଫର୍ମାଟିଂ, ନମ୍ବର ଫର୍ମାଟିଂ ଆପ୍ଲାଏ କରିପାରିବେ। ଲେଖୁଛି, ନମ୍ବର ଫର୍ମାଟିଂ ଲେଖିଦେଉଛି, ବାକିକି ସିଲେକ୍ସନ୍ କରି Alt H B A shortcut keyboard border ଦେବା ପାଇଁ ମୁଁ ଟିକେ ଜୁମ୍ କରିଦେଉଛି। ନମ୍ବର ଫର୍ମାଟିଂ କ'ଣ କରୁଛି ନା ସିଲେକ୍ସନ୍ ଜାଗାରେ ଆପ୍ଲାଏ କରିଦେଉଛି। ଦେଖନ୍ତୁ, ଏ ଜାଗାରେ 1 2 3 4 5 6 7 8 9 10 11 12, ହାଜ୍ ସାଇନ୍ ଆସୁଛି, ଟିକେ ଡ୍ରା କରିଦେବେ। ତାହେଲେ 12ଟା ନମ୍ବର କେଉଁଥିରେ ନା ନମ୍ବର ଫର୍ମାଟିଂରେ ଆସିଯାଉଛି। କିନ୍ତୁ ମନେ ରଖିବେ, ନମ୍ବର ଫର୍ମାଟିଂରେ ବି ଲିମିଟେଡ଼ ନମ୍ବର ଆପଣ ନେଇପାରିବେ। କେତେ ପର୍ଯ୍ୟନ୍ତ ନା 15ଟା ନମ୍ବର ପର୍ଯ୍ୟନ୍ତ ନେଇପାରିବେ, ଅଧିକା ନମ୍ବର ନେଇପାରିବେ ନାହିଁ। ମନେ ହେଲା, ମୁଁ କରିକି ଦେଖାଉଛି। 1 2 3 4 5 6 7 8 9 10 11 12 13 14 15। ଆଉ ଗୋଟେ ସେଲ୍ ନେଉଛି, 1 2 3 4 5 6 7 8 9 10 11 12 13 14 15। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। 6ରେ ହେଉଛି 15, 16 ପାଇଁ ନେଉଛି 8, 17 ପାଇଁ ନେଉଛି 9। ମୁଁ ଏଣ୍ଟର ପ୍ରେସ୍ କରୁଛି, ଟିକେ ଡ୍ରା କରିଦେଉଛି। ଦେଖନ୍ତୁ, ଟିକେ ଜୁମ୍ ବି କରିଦେଉଛି। ମୁଁ 6 ଯାଇ ମୋର 15 ହେଇଥିଲା, ଯେତେବେଳେ ମୁଁ 8 ନେଲି 16 ପାଇଁ, 17 ନେଇଥିଲି 9 ପାଇଁ। ତାମାନେ 15ଟା ନମ୍ବର ଯାଇ ଆପଣଙ୍କୁ ନମ୍ବର ଫର୍ମାଟିଂରେ ଶୋ କରିବ। ଅଧିକା ନମ୍ବର ଯଦି ନେଉଛନ୍ତି, ସେ ଜିରୋରେ କନଭର୍ଟ କରିଦେଉଛି। ତାହେଲେ ଯଦି ମୋର 15ଟା ଠାରୁ ଅଧିକା ନମ୍ବର ଦରକାର ହେଉଛି, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ କ'ଣ କରିବି ନା ଟେକ୍ସଟ ଫଙ୍କସନ୍ ୟୁଜ୍ କରିବି। ଟେକ୍ସଟ ଫଙ୍କସନ୍ ନୁହେଁ, ଟେକ୍ସଟ ଫର୍ମାଟ୍। ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବେ, ଡ୍ରପଡାଉନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଟିକେ ବର୍ଡ଼ର ଦେଇଦେଉଛି। ଟେକ୍ସଟ ଫର୍ମାଟ୍ରେ କ'ଣ ହୋଇଥାଏ ନା ଆପଣ ଟେକ୍ସଟ ଫର୍ମାଟ୍ରେ ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାରେ ନମ୍ବର ଦେଇପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମୁଁ ଲେଖୁଛି, ମୁଁ ଫାଷ୍ଟ ଲେଖୁଛି 89, 98 ଲେଖିଦେଉଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, 98 ଲେଖୁଛି। ଆମେ ଯେତେବେଳେ ନର୍ମାଲ ଏକ୍ସେଲରେ ସେଲ୍ ଭିତରେ ନମ୍ବର ଲେଖିଥାଉ, ରାଇଟ୍ ସାଇଡ଼୍ରେ ଶୋ କରେ। କିନ୍ତୁ ଯେତେବେଳେ ମୁଁ ଟେକ୍ସଟ ଆପ୍ଲାଏ କରିଦେଉଛି, ଲେଫ୍ଟ ସାଇଡ଼୍ରେ ଶୋ କରୁଛି। ତାମାନେ ଏକ୍ସେଲ 98କୁ ଟେକ୍ସଟ ବୋଲି କନସିଡର କରୁଛି, ସେଥିପାଇଁ ଏରର ବି ଶୋ କଲାଣି। ରାଇଟ୍ରେ ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଏରର ଶୋ କଲାଣି। ସେଥିପାଇଁ ଆପଣ ଟେକ୍ସଟ ଫର୍ମାଟ୍ ଆପ୍ଲାଏ କରି ଯଦି କିଛି ନମ୍ବର ନେଉଛନ୍ତି, ମନେକର ମୁଁ ନେଲି, କିଛି ନମ୍ବର ନେଇଯାଉଛି, ନିଜ ରିକ୍ୱାରମେଣ୍ଟ ଅନୁସାରେ ନମ୍ବର ନେଇଯାଉଛନ୍ତି। ଦେଖନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ନମ୍ବର ନେବେ, ତାକୁ କେବେ କାଲକୁଲେସନ୍ କରିବେ ନାହିଁ, କାହିଁକି ନା ଏକ୍ସେଲ୍ ତାକୁ ଟେକ୍ସଟ ବୋଲି କନସିଡର କରୁଛି। ଯଦି ଆମେ ନର୍ମାଲ ସେଲ୍ରେ ମୁଁ ଲେଖି ଚାହୁଁଛି, ଲେଖନ୍ତୁ +2, ପ୍ଲସ୍ ଲେଖିଲେ, 2 ଲେଖିଲେ, ଦେଖନ୍ତୁ ପ୍ଲସ୍ କେଉଁ ଜାଗାରେ ଗାୟବ ହେଇଯାଉଛି। ତାହେଲେ ଆମେ ଟେକ୍ସଟ ଫର୍ମାଟ୍ ଆପ୍ଲାଏ କରି ପ୍ଲସ୍, ଦେଖନ୍ତୁ, ପ୍ଲସ୍ ଲେଖିପାରିବେ, 2 ଲେଖିପାରିବେ, +2, ବୁଝିପାରୁଛନ୍ତି? ଏଇଭଳିଆ ଯଦି ଆପଣଙ୍କର ଦରକାର ହେଉଛି, ତାହେଲେ ଟେକ୍ସଟ ଫର୍ମାଟ୍ ଆପ୍ଲାଏ କରିକିରି ଆପଣ କ'ଣ ନା ସାଇନ୍ ସହିତ ନମ୍ବର ଲେଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣ ସେ ନମ୍ବରକୁ କାଲକୁଲେସନ୍ କରିବେ, ତାହେଲେ ପ୍ରୋବ୍ଲେମ୍ ଆସିବ। ତେଣୁ ମନେ ରଖନ୍ତୁ, ଏକ୍ସେଲରେ ନର୍ମାଲ ସେଲ୍ ବା ଜେନେରାଲ ସେଲ୍ରେ ଆମେ 11ଟା ନମ୍ବର ଲେଖିପାରିବା, ତାଠୁ ଅଧିକା ନମ୍ବର ଲେଖିପାରିବା ନାହିଁ। ନମ୍ବର ଫର୍ମାଟିଂରେ ଆମେ 15ଟା ନମ୍ବର ଲେଖିପାରିବା, ତାଠୁ ଅଧିକା ନମ୍ବର ଲେଖିପାରିବା ନାହିଁ। ଯଦି ଲେଖୁଛେ, ତାହେଲେ ସେ ଜିରୋରେ କନଭର୍ଟ କରିଦେଉଛି। ଯଦି ଆମକୁ 15ଟା ଠାରୁ ଅଧିକା ନମ୍ବର ଲେଖିବା ପାଇଁ ହେଉଛି, ତାହେଲେ ଆମେ ଟେକ୍ସଟ ଫର୍ମାଟ୍ ଆପ୍ଲାଏ କରିବା, ତାପରେ ନମ୍ବର ପାସ୍ କରିବା। ତାପରେ ଆସିଲା ଏ ଡ୍ରପ୍ ଡାଉନ୍ର ସବୁ ଅପସନ୍ ଆମର ହେଇଗଲା। ଏବେ ଆସିଲା, ମୁଁ ଫାଷ୍ଟରେ ପଢ଼େଇ ଦେଇଦେଲି ଆକାଉଣ୍ଟିଂ, ଯେଉଁ ବାହାରେ ସବୁ ଅପସନ୍ ହେଲା, ପରସେଣ୍ଟେଜ୍ ଆଜି ପଢ଼େଇଦେଲି। ବାକି ରହିଲା କମା। ଆମେ କମା କେତେବେଳେ ୟୁଜ୍ କରିବା ନା ଯେତେବେଳେ ଆମେ ଏକ୍ସେଲରେ କ'ଣ କରିଥାଉ ନା ବଡ଼ ବଡ଼ ନମ୍ବର ଲେଖିଥାଉ। ଟିକେ ଦେଇଦେଉଛି, ମନେକର ମୁଁ ଏଇ ଜାଗାରେ ଲେଖୁଛି 10,000, 10,000, ତ ନର୍ମାଲ୍ ଆସୁଛି। ଯଦି ଆମେ ଜଣଙ୍କୁ କହିବା କେତେ ଲେଖା ହେଇଛି, ଆମକୁ ପଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ନା ଏମିତି ନର୍ମାଲ୍ ଲେଖା ହେଇଛି। ଯଦି ମୁଁ ଏଠି 1 ଲାଖ ଲେଖୁଛି, ଦୁଇ, ତ ଏଇଟା ଠିକ୍ ୱେରେ ଲେଖା ହେଇନି। ତାହେଲେ କ'ଣ କରିବା ନା ପ୍ରଥମେ ଜାଗାକୁ ସିଲେକ୍ସନ୍ କରିବା, କମା ଉପରେ ଆପ୍ଲାଏ କରିଦେବା। ଦେଖନ୍ତୁ, କମାରେ ଆସିଲେ ଜଣକୁ ପଢ଼ିବା ପାଇଁ କ'ଣ ହେବ, ସୁବିଧା ହେବ, ତାପରେ ପ୍ରପର୍ ୱେରେ ବି ଲେଖା ହେବ। ଦେଖନ୍ତୁ, ଟିକେ ଓକେ, ଟିକେ ବଡ଼ କରିଦେଉଛି, ଯେଉଁଥିପାଇଁ ଆପଣଙ୍କୁ ଠିକ୍ସେ ଦେଖାଯିବ। ଡ୍ରା କରିଦେଉଛି। ସେଇଭଳି ମୁଁ ଯଦି ଏ ଜାଗାରେ 25,000 ଲେଖୁଛି, ଓକେ, ଆସିଯାଉଛି। ତାପରେ ନେକ୍ସଟ ଅପସନ୍ ଆସିଲା କ'ଣ ଆପଣଙ୍କର ଇନକ୍ରିଜ୍ ଡେସିମାଲ, ସେକେଣ୍ଡ ଆସିଲା ଡିକ୍ରିଜିଂ ଡେସିମାଲ। ଡେସିମାଲ ମାନେ ହେଲା ଯେଉଁ ଲେଖା ହେଇଛି 25,000.00, ମୁଁ ଚାହୁଁଛି ଦୁଇଟା ଜିରୋ ଅଛି, ମୁଁ ଚାହୁଁଛି ତିନିଟା ଡେସିମାଲ ପ୍ଲେସେସ୍ ହଉ, ତାହେଲେ ଇନକ୍ରିଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତିନିଟା ଆସିଲା, ଚାରିଟା। ସେଭଳି ଯଦି ଆପଣ କମେଇବାକୁ ଚାହୁଁଛନ୍ତି, ଡିକ୍ରିଜ୍ ଉପରେ କ୍ଲିକ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ କ୍ଲାସ୍ରେ ପଢ଼ିବା ଡ୍ରପଡାଉନର ମୋର୍ ନମ୍ବର ଫର୍ମାଟ୍ର କଷ୍ଟମ୍ ଫର୍ମାଟ୍ ଉପରେ ପଢ଼ିବା। ଏଇସବୁ ଅପସନ୍ ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଯଦି ଆପଣ ଭିଡ଼ିଓଟି ବୁଝିପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆମର ନମ୍ବର ଫର୍ମାଟ୍ର ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ। କୌଣସି ବି ଡାଉଟ୍ ରହିବନି ନମ୍ବର ଫର୍ମାଟ୍ ବିଷୟରେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କ'ଣ କରନ୍ତି, କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।